ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଅଷ୍ଟମ ଅଧ୍ୟାୟର ତୃତୀୟ ଭାଗ ଆଜି ଆରମ୍ଭ କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ ଏବଂ ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ତା ମଧ୍ୟରୁ ତାଙ୍କର ଏକ ଲୋକପ୍ରିୟ କାବ୍ୟ ହେଉଛି, ଏକ ପୁସ୍ତକ ହେଉଛି ଯାହାକି ନାମରତ୍ନ ଗୀତା। ସେ ନାମକୁ ରତ୍ନ ସହିତ ତୁଳନା କରିଛନ୍ତି ଏବଂ ଗୀତା ଆମେ ପାଠ କରୁ ଏବଂ ଗୀତାକୁ ମଧ୍ୟ ସେ ନାମରତ୍ନ ଗୀତାରେ ତାକୁ ମଣ୍ଡିତ କରିଛନ୍ତି ଏବଂ ସବୁ ସମୟରେ ନାମକୁ ଜପ କରିବା ପାଇଁ, ଭଗବାନଙ୍କର ଦିବ୍ୟ ନାମ ତାକୁ ଜପ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅର୍ଜୁନଙ୍କୁ ଏଇ ଯେଉଁ ତାଙ୍କର ଯେଉଁ କାବ୍ୟ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନ ତାହା ସଂଯୋଜିତ ହୋଇଛି। ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ଏବଂ ଏହାର ଏଇ ଅଧ୍ୟାୟରେ, ଯେଉଁ ଅଷ୍ଟମ ଅଧ୍ୟାୟରେ ପୂର୍ବରୁ ଆମେ ଆଲୋଚନା କରିସାରିଛୁ ଯେ ବ୍ୟାସଦେବଙ୍କର କିଭଳି ଭାବରେ ତାଙ୍କର ଜନ୍ମ ହେଲା ଏବଂ ତାଙ୍କୁ କୈବର୍ତ୍ତ ପୁତ୍ର ବୋଲି ତାଙ୍କୁ କାହିଁକି କୁହାଯାଏ। କୈବର୍ତ୍ତୀଙ୍କର ଗର୍ଭରୁ ତାଙ୍କର ଜନ୍ମ ହୋଇଥିଲା ଏବଂ ତାପରେ ସେ ଯେତେବେଳେ ଜନ୍ମ ହେଲେ, ତାପରେ ସେ ସାଙ୍ଗେ ସାଙ୍ଗେ ନବଯୁବା ଅବସ୍ଥା ସେ ପ୍ରାପ୍ତ ହୋଇଗଲେ ଏବଂ ତାପରେ ସେ ଅନେକ ମାନେ ଶାସ୍ତ୍ର ପୁରାଣରେ ସେ ପାରଙ୍ଗମ ହୋଇ ଅଷ୍ଟାଦଶ ପୁରାଣ ଆଦି ଅନେକ ଶାସ୍ତ୍ର ରଚନା କଲେ। ପରାଶର ଋଷି ଜାଣିଥିଲେ, ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ମୋର ଔରସରୁ ଯେଉଁ ସନ୍ତାନ ଜନ୍ମ ହେବେ, ସେ ବେଦ ବିଦ୍ୟାରେ ପାରଙ୍ଗମ ହାସଲ କରିବେ, ଅଷ୍ଟାଦଶ ପୁରାଣ ରଚନା କରିବେ, ଅନେକ ଶାସ୍ତ୍ର ରଚନା କରିବେ ଏବଂ ସମାଜର ଅଶେଷ କଲ୍ୟାଣ ସାଧନ କରିବେ। ତେଣୁ ସେଇ ଯେଉଁ ଯୋଜନ ଗନ୍ଧାଙ୍କ ସହିତ ସେ ମିଳିତ ହୋଇଥିଲେ, ଚାରିଆଡ଼େ କୁହୁଡ଼ି ସୃଷ୍ଟି କରିଥିଲେ। ସେ ଯେଉଁ କନ୍ୟାଟିକୁ ନବଯୌବନ ମାନେ ନବ ଯୌବନବତୀରେ ତାକୁ ପରିଣତ କରିଦେଇଥିଲେ। ତାଙ୍କର ଶରୀରରୁ ଯେଉଁ ଆଇଁଷିଆ ଗନ୍ଧ ବାହାରିଥିଲା, ତାକୁ ଯୋଜନ ଗନ୍ଧାରେ ପରିଣତ କରିଦେଇଥିଲେ ଏବଂ ଯାହାଫଳରେ କି ତାଙ୍କଠାରୁ ଏଇ ଯେଉଁ ପୁତ୍ରଟିଏ, ଯିଏକି ବ୍ୟାସଦେବଙ୍କର ଜନ୍ମ ହୋଇଥିଲା ଏବଂ ସେ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ତେଣୁ ଏହା ଶୁଣିଲା ପରେ ଅର୍ଜୁନ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏଇ ଯେଉଁ ବ୍ୟାସଦେବ ସେ ନବଯୁବା ପ୍ରାପ୍ତ ହେବା ପରେ ସେ କେଉଁ କେଉଁ ଶାସ୍ତ୍ର ପୁରାଣ ରଚନା କଲେ, ଅଷ୍ଟାଦଶ ପୁରାଣ ରଚନା କଲେ, ସେଇ ଯେଉଁ ପୁରାଣ ଗୁଡ଼ିକର ତାଙ୍କର ଶ୍ଲୋକ ସଂଖ୍ୟା କେତେ ଏବଂ ତାପରେ ସେଇ ଯେଉଁ ପୁରାଣ ଗୁଡ଼ିକର ଯେଉଁ ମହତ୍ତ୍ୱ କ'ଣ, ସେସବୁ ବିଷୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପ୍ରଶ୍ନ କରିଛନ୍ତି। ତେଣୁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ ପ୍ରଶ୍ନର ସେ ଉତ୍ତର ତାଙ୍କୁ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ବୋଇଲେ, ପ୍ରଭୁ ହୁଅ ସାବଧାନ, ଭଲ କଥା ଗୋଟାଏ ଯେ ପଡ଼ିଲା ମୋ ମନ। ହୃଦ ପଦ୍ମେ ବିଚାର କରଇ ମୋହେ ଠାବ, ଏହା ମୋତେ ବିଚାରି କହିବା ପଦ୍ମନାଭ। ଅଷ୍ଟାଦଶ ପୁରାଣ ଯେ କଲେ ବ୍ୟାସ ମୁନି, ଏକଥା ଶୁଣିବି ପ୍ରଭୁ ବେନି କର୍ଣ୍ଣ ଘେନି। କାକା ପଛେ କେବଳ ପୁରାଣ ଜାତ ହୋଇ, ଶରଧା କରିଣ ପ୍ରଭୁ ପଚାରୁଛି ମୋହି। ଶ୍ରୀହରି ବୋଇଲେ, ତୋତେ କେ କରିବ ସାନ, ଖୋଜି କରିପାରୁ ତୁ ଯେ ଏଡ଼େ କଥା ମାନ। ଅଷ୍ଟାଦଶ ପୁରାଣ ଯେ ପଚାରିଲୁ ମତେ, ପଦେ ପଦେ କରିଣ ଯେ କହିଦେବା ତୋତେ। ପ୍ରଥମେ ହୋଇଲା ବ୍ରହ୍ମ ପୁରାଣ ଉକତ, ପଦ୍ମ ନାମେ ପୁରାଣ ତହିଁର ପଛେ ପାର୍ଥ। ତହି ଅନ୍ତେ ବିଷ୍ଣୁ ନାମେ ପୁରାଣ ହୋଇଲା, ଶିବ ପୁରାଣକୁ ତହିଁ ପଛରେ ଲେଖିଲା। ତଦନ୍ତରେ ଲେଖିଲେ ପୁରାଣ ଭାଗବତ, ନାରଦ ପୁରାଣ ତହିଁ ପଛରେ ଉକତ।
ବାୟବ୍ୟ ପୁରାଣ ତାର ନିକଟରେ ଯୋଖି, ମାରକଣ୍ଡ ପୁରାଣ ତହିଁର ପଛେ ଲେଖି। ଅଗ୍ନି ନାମେ ପୁରାଣ ଯେ ତଦନ୍ତରେ ଜାତ, ଭବିଷ୍ୟ ପୁରାଣ ତହିଁ ନିକଟରେ ପାର୍ଥ। ବାମନ ପୁରାଣ ଯେ ନିର୍ବାହ କଲେ ମୁଖେ, ଲିଙ୍ଗ ନାମେ ପୁରାଣ ଲେଖିଲେ ତାର ପାଖେ। ଲିଙ୍ଗ ପୁରାଣର ପାଖେ ଅସ୍କନ୍ଦ ପୁରାଣ, ତହିଁ ପଛେ ଲେଖିଲେ ଯେ ବରାହ ପୁରାଣ। କୁରୁମ ପୁରାଣ ତାର ନିକଟରେ କଲେ, ମତ୍ସ୍ୟ ପୁରାଣକୁ ତହିଁ ପଛରେ ଲେଖିଲେ। ଗରୁଡ଼ ପୁରାଣ ତହିଁ ସନ୍ନିଧରେ ଜାଣ, ସବୁ ପଛେ ଲେଖିଲେ ଯେ ବ୍ରହ୍ମାଣ୍ଡ ପୁରାଣ। ଅଷ୍ଟାଦଶ ପୁରାଣ ଯେ ପଚାରିଲୁ ମୋତେ, ଆଦି ଅନ୍ତ କରି ପାର୍ଥ କହିଦେଲୁ ତୋତେ। ଅର୍ଜୁନ ବୋଇଲେ, ପ୍ରଭୁ ଆଜ୍ଞା ଦେଲ ଭଲ, କଥାର ପରମ ସନ୍ଧି ଗୁପତେ ରଖିଲ। ତେଣୁ କରି ତୁମ୍ଭଙ୍କୁ ମୁଁ ପଚାରିଛି ହରି, କେବଣ ପୁରାଣେ କେତେ ଶ୍ଲୋକ ଅଛି ପୁରୀ? ଶ୍ରୀହରି ବୋଇଲେ, ତୋର ଜୀବନ ହିଁ ଧନୀ, ଧନ ମୋର ଅର୍ଦ୍ଧ ଅଙ୍ଗ ଅଟୁ ଫାଲଗୁନି। ଧନ ତୋର ମାତା ପିତା ବନ୍ଧୁବର୍ଗ ସଖା, ଏ ମହିମଣ୍ଡଳେ ତୁ ଯେ ପଣ୍ଡିତରେ ଲେଖା। ଗଣ୍ଠିଆମାନଙ୍କର ତୁ ଅଟୁ ଯେ ମହାଗୁରୁ, ପଦ କହିଦେଲେ ପୁଣି ଅର୍ଥ ଯେ ପଚାରୁ। ମନ ସ୍ଥିର କରି ପାର୍ଥ ସାବଧାନେ ଶୁଣ, ଯେଉଁ ପୁରାଣରେ ଯେଉଁ ଶ୍ଲୋକ ପରିମାଣ। ବ୍ରହ୍ମପୁରାଣ ଯେ 10 ସହସ୍ର ପାର୍ଥ ଲେଖା, ପଦ୍ମପୁରାଣରେ ଶ୍ଲୋକ 5 ସହସ୍ର ଲେଖା। ବିଷ୍ଣୁ ପୁରାଣରେ ଯେ 33 ସହସ୍ର ଭଣି, 24 ସହସ୍ର ଶିବ ପୁରାଣରେ ଗଣି। 18 ସହସ୍ର ଶ୍ଲୋକ ଲେଖା ଭାଗବତ, ନାରଦ ପୁରାଣ ଯେ 25 ସହସ୍ର ପାର୍ଥ। ମାରକଣ୍ଡ ପୁରାଣ ଯେ 9 ସହସ୍ର କହି, ଅଗ୍ନି ପୁରାଣର ଶ୍ଲୋକ 13 ସହସ୍ର ହୋଇ। ଭବିଷ୍ୟ ପୁରାଣ ପାର୍ଥ ଯେତେ ହୋଏ ଲେଖା, 24 ସହସ୍ର 9 ସହସ୍ର ହୋଇକା। ବାୟବ୍ୟ ପୁରାଣ ଯେ 18 ସହସ୍ର ଭଣି, 11 ସହସ୍ର ଲିଙ୍ଗ ପୁରାଣରେ ଯେ ଗଣି। ବରାହ ପୁରାଣ ଯେ 24 ସହସ୍ର ହୋଏ, ଅସ୍କନ୍ଦ ପୁରାଣ ଯେ 81 ସହସ୍ର ଯାଏ। ବାମନ ପୁରାଣ 10 ସହସ୍ର ଯେ ଶ୍ଲୋକ, କୁରୁମ ପୁରାଣ ଶତେ ସହସ୍ର ଯେ ଲେଖ। 14 ସହସ୍ର ମତ୍ସ୍ୟ ପୁରାଣ ଯେ ଏକା, ଗରୁଡ଼ ପୁରାଣ ଯେ 23 ସହସ୍ର ଲେଖା। 12 ସହସ୍ର ଶ୍ଲୋକ ଯେ ବ୍ରହ୍ମାଣ୍ଡ ପୁରାଣ, ତୋ ଆଗେ କହିଲୁ ପାର୍ଥ ସାବଧାନେ ଶୁଣ। ଯେତେ ଯେତେ ଶାସ୍ତ୍ର ତୋତେ ବୁଝାଇବା ବାବୁ, ବ୍ରହ୍ମଜ୍ଞାନ ପ୍ରାୟ ନିଶ୍ଚୟ ପ୍ରମାଣଟି ସବୁ। ଖଡ଼ି ଧରି ମିଶାଇ ଯେ ଲେଖ ପଣ୍ଡୁବତ୍ସ, 18 ପୁରାଣ ଯେ ଶ୍ଲୋକ 4 ଲକ୍ଷ। ଏଥୁ ପୁଣି ଶ୍ଲୋକ ଯେ ଗୋଟିଏ ନୋହେ ଊଣା, ଲେଖି ନ ପାରିଲା ଲୋକ ହେଉଥାଇ ବଣା। ଅପ୍ରତେ କରିବୁ ଯେବେ ଫେଡ଼ି କରି କହ, ନିୟମ କରିଣ ଆମ୍ଭେ ଛୁଇଁବା ତୋ ଦେହ। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ନନ୍ଦବତ୍ସୀ, ତୁମ୍ଭଠାରେ ମାୟା ଆଉ ନାହିଁ ମୋର କିଛି। ମନକୁ ଅପ୍ରତେ ଯେବେ ହୋଇଲା ଗୋସାଇଁ, ନିୟମ କରିବି ମୁଁ ଯେ ବେନି ଚକ୍ଷୁ ଛୁଇଁ। ଶ୍ରୀହରି ବୋଇଲେ, ପାର୍ଥ ତୋତେ ମୋର ଦୟା, ତୋହଠାରେ ଆମ୍ଭର ଯେ କିଛି ନାହିଁ ମାୟା। ଏକଥା ଗୋଟାକୁ ପାର୍ଥ ବଳିଲା ମୋ ଚିତ୍ତ, ବୁଝାଇ କହିବା ତୁହ ଶୁଣ ପଣ୍ଡୁ ସୁତ। ଜୀବରୂପ ହୋଇଣ ସେ ପୂରିଅଛି ସର୍ବ। ମୁହିଁ ଯହିଁ ନାହିଁ ସେ ଯେ କିଛି ନୁହେଁ ଦ୍ରବ। ଏମନ୍ତ ପ୍ରକାରେ ଆମ୍ଭେ ସର୍ବଭୂତେ ଥାଉ। ଆତଙ୍କେ ଯେ ସୁମରଇ ତାହାଠାକୁ ଯାଉ। ତେଣୁ କରି ଆତଙ୍ଗ ଭଞ୍ଜନ ବାନା ମୋର। ଗୀତରେ ଭଣିଲେ ଏହା ଦୀନକୃଷ୍ଣ ଛାର। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଵ୍ୟାସଦେବ ଜନ୍ମ ବିବରଣେ ଅଷ୍ଟାଦଶ ପୁରାଣ କଥନେ ନାମ ଅଷ୍ଟମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ, ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।